ପୁରୀ ଜିଲ୍ଲା ଡେଲାଙ୍ଗ ବୋରବୋଇ ପଞ୍ଚାୟତର ଉଦୟପୁର ଅଙ୍ଗନବାଡ଼ି କେନ୍ଦ୍ର। 14ରୁ ଅଧିକ କୁନି କୁନି ପିଲା ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରୁଛନ୍ତି। ହେଲେ ଅଙ୍ଗନବାଡ଼ି ଘରଟିଏ ନାହିଁ। ବାରଣ୍ଡା ସାଜିଛି ପିଲାଙ୍କ ପାଠଶାଳା। ସେଭଳି ଉଦୟପୁର ଗୌଡ଼ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ବି ସମାନ ଅବସ୍ଥା। ଭଙ୍ଗା ଦଦରା ଘରେ ବସୁଛନ୍ତି 10ରୁ ଅଧିକ ପିଲା। ସମାନ ପଞ୍ଚାୟତର ବୁଆଲି ଓ ମଣିଜପୁର ଅଙ୍ଗନବାଡ଼ି କେନ୍ଦ୍ରର ବି ନିଜସ୍ୱ ଘର ନାହିଁ। ପିଲାଙ୍କ ଖେଳିବା ସୁବିଧା ନାହିଁ କି ବସିକି ଖାଇବା ସୁବିଧା ନାହିଁ। ଏନେଇ ଅନେକ ଥର ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆମର ଘରର ଭାରି ଅସୁବିଧା, ଘର ହେଇ ବି ପାରୁନି, ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେଉଁଠି ମିଳୁନି। ତାପରେ RI ବି ଆସିକି ବହୁତ ଥର ଦେଖିକି ଗଲେଣି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେଉଁଠି ଅଛି ବୋଲି ଠିକ୍ ଠାକ୍ କରୁଛନ୍ତି, କିନ୍ତୁ ସେ ସୁବିଧା ହେଇପାରୁନି। ତାପରେ ଇଏ ରଞ୍ଜନା ବିଶ୍ୱାଳ, ତାଙ୍କର ଘର ଆମ ଏଇ ବାରଣ୍ଡାଟା ଦେଇଥିବାରୁ ଏଇଠି ଆମେ ପଢ଼ଉଛୁ।
କୋଠ ଘର କ'ଣ ଛାତ ହେଇଛି, ତଥାପି ବହୁତ ପୁରୁଣା କୋଠ ଘର ହେଇଥିବାରୁ ଫାଟ ସୃଷ୍ଟି ହେଇକି ବର୍ଷା ଦିନେ ଟିକେ ପାଣି ଫାଣି ଗଳେ। ଯୋଉ ଇଏ କଂକ୍ରିଟଟା ସେଇଟା ବି ପଡ଼େ, ମାନେ ଥରେ ଦୁଇଥର ଖଣ୍ଡେ ପଡ଼ିଛି। ଆମ ଯେହେତୁ ଭାଗ୍ୟବଶତଃ ଆମ ଉପରେ ପଡ଼ିନି, ତଥାପି ଟିକେ ରିସ୍କ ନେଇକି ଆମେ ଏଠି କରୁଛୁ ଅଙ୍ଗନବାଡ଼ି।
ସରକାରଙ୍କ ତରଫରୁ ଆସୁଛି ଘର, କିନ୍ତୁ ସାଙ୍କସନ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଠି ଜାଗା ସିଲେକ୍ସନ୍ ନ ହେବା ହେତୁ ଏପର୍ଯ୍ୟନ୍ତ ଘର ହେଇପାରୁନି। ସରକାର ଏହାର କିଛି ପଦକ୍ଷେପ ସରକାର ନେଲେ କିନ୍ତୁ ନୂତନ ଘର ନିର୍ମାଣ ହେଇପାରିବ।
ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ହେବ ଅସୁରକ୍ଷିତ ପରିବେଶରେ ଶିକ୍ଷାଦାନ ଚାଲିଛି। ଏକଥାକୁ ସ୍ୱୀକାର କରିଛନ୍ତି ଡେଲାଙ୍ଗ ବ୍ଲକ CDPO। ସରକାରୀ ସ୍ଥାନ ନିରୂପଣ ହୋଇନଥିବାରୁ 4ଟି ଅଙ୍ଗନବାଡ଼ିର ନିଜସ୍ୱ ଘର ତିଆରି ହୋଇପାରୁନି। ଖୁବ୍ ଶୀଘ୍ର BDO ଓ ତହସିଲଦାରଙ୍କ ମିଳିତ ସହାୟତାରେ ସ୍ଥାନ ନିରୂପଣ କରାଯାଇ ନୂତନ ଗୃହ ନିର୍ମାଣ କରାଯିବ।
RI ଯାଇଛନ୍ତି, ଏନକ୍ୱାରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନ ମିଳିବା ହେତୁ ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ଘର ହେଇନି। ବର୍ତ୍ତମାନ ପୁନର୍ବାର ତହସିଲଦାର କହିଛନ୍ତି ଯେ ଭଲ କରି ସେ ଦେଖିକି କେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବେ ତାହେଲେ ସେ ଆମକୁ ଦେବେ, ଟ୍ରେସ୍ ମ୍ୟାପ୍ ଦେଲେ ଆମେ ସେ BDO work order ଦେଇକି ସେ ଜାଗାର କାମ ଆରମ୍ଭ ହେବ ବୋଲି ଆମେ ସୂଚନା ପାଇଛୁ।
କୋମଳମତୀ ଶିଶୁଙ୍କୁ ଉତ୍ତମ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରାଯାଇଛି। କିନ୍ତୁ ପ୍ରଶାସନର ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଘରଟିଏ ନିର୍ମାଣ ହୋଇପାରୁନି। ଫଳରେ ଅଭିଭାବକ ପିଲାଙ୍କୁ କେନ୍ଦ୍ରକୁ ପଠାଉନଥିବା ଜଣାପଡ଼ିଛି। ପୁରୀ ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।